ମା ଚର୍ଚ୍ଚିକାଙ୍କ ପୀଠରେ ପାରମ୍ପରିକ ଚନ୍ଦନି ଯାତ୍ରା ପାଇଁ ଉତ୍ସବ ମୁଖର ହୋଇ ଉଠିଛି ବାଙ୍କି ଅଞ୍ଚଳ। କଟକ ଜିଲ୍ଲା ବାଙ୍କିର ଆରାଧ୍ୟା ଦେବୀ ମା ଚର୍ଚ୍ଚିକା ଚନ୍ଦନି ଯାତ୍ରା ଅବସରରେ ସୁସଜ୍ଜିତ ବିମାନରେ ବାହାରି ସହର ପରିକ୍ରମା କରିଥାନ୍ତି ଆଉ ଚିତ୍ରୋତ୍ପଳା ମହାନଦୀରେ ଚାପ ଖେଳନ୍ତି। ସେହି କ୍ରମରେ ଚଳିତ ବର୍ଷର ଚନ୍ଦନି ଯାତ୍ରା ପାଇଁ ଦେବୀ ମା ଚର୍ଚ୍ଚିକା ସୁସଜ୍ଜିତ ବିମାନରେ ମନ୍ଦିରରୁ ବାହାରିଥିଲେ। ଏହି ଅବସରରେ ବାଦ୍ୟର ତାଳେ ତାଳେ କୁନି କୁନି ପିଲାମାନେ ନାଚି ତାଙ୍କୁ ସ୍ୱାଗତ କରିବା ସହ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ବିରାଟ ପଟୁଆର ମଧ୍ୟରେ ମା ବାଙ୍କି ସହର ପରିକ୍ରମା କରି ଚିତ୍ରୋତ୍ପଳା ମହାନଦୀକୁ ଚାପ ଖେଳିବା ପାଇଁ ଯାଇଥିଲେ। ଏହି ସମୟରେ ଢୋଲ, ବାଜା ଓ ଆତସବାଜିରେ କମ୍ପିଥିଲା ସାରା ଅଞ୍ଚଳ। ମାଙ୍କର ଏହି ଚନ୍ଦନି ଯାତ୍ରା 3 ଦିନ ଧରି ଚାଲୁ ରହୁଥିବା ବେଳେ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ତେଣୁ ମନ୍ଦିର ପରିଚାଳନା କମିଟି ଓ ବାଙ୍କି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।